ଯେଉଁ ଶ୍ରୀରାମ ନବମୀ ପୂର୍ବଦିନ ଏବଂ ଜନ୍ମାଷ୍ଟମୀର ପୂର୍ବଦିନ ମହାପ୍ରଭୁ ମା ହେବେ, ତାଙ୍କର ଗର୍ଭ ବେଦନା ହେବ। ଏବଂ ଗର୍ଭ ବେଦନାକୁ ଲାଘବ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ଭୋଗ ହୁଏ ସେଠି ଶ୍ରୀମନ୍ଦିରରେ, ତାକୁ ଜେଉଟ ଭୋଗ ବୋଲି କୁହାଯାଏ।
ଜେଉଟ ଭୋଗ।
ଜେଉଟ ଭୋଗଟି କେମିତିଆ? କିଛି ମିଠା ଥିବ, କିଛି କଷା ଥିବ, କିଛି ପିତା ଥିବ, କିଛି ଲୁଣିଆ ଥିବ, ଏମିତି ଏଇ ସମ୍ମିଶ୍ରଣରେ ସେ ଭୋଗ ତିଆରି ହେଇଥାଏ। ଏବଂ ସେ ଭୋଗକୁ ମହାପ୍ରଭୁ ମା ହିସାବରେ ସେବନ କଲେ ତାଙ୍କ ଗର୍ଭ ବେଦନା ଦୂର ହେଇଥାଏ ଏବଂ ପରଦିନ ସିଏ ପୁଅ ହେଇକି ଜନ୍ମ ହେଇଥାନ୍ତି।
ଦୂର ହେଇଥାଏ। ମାନେ ନିଜ
ଏଭଳି ଠାକୁର ଆପଣ କେଉଁଠି ଦେଖିଛନ୍ତି ପୃଥିବୀରେ? ଏଭଳି ଠାକୁର କେଉଁଠି ଆପଣ ଦେଖିଛନ୍ତି ଯେ ପୂର୍ବଦିନ ମା ହେବେ, ତା ପରଦିନ ପୁଅ ହେଇକି
ପୁଅ ହେଇକି ଜନ୍ମ ହେବେ?